ପୁରୁଷୋତ୍ତମପୁର ବ୍ଲକରେ ଷଷ୍ଠତମ ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ଓ ବିଡିଓ ମନୋଜ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ତହସିଲଦାର ଲୋପାମୁଦ୍ରା ରଥ ଓ ବ୍ଲକ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ସାବତଙ୍କ ସହ 3 ଜଣ ଜିଲ୍ଲା ପରିଷଦ ସଦସ୍ୟ, 2 ଏମ୍ପି ପ୍ରତିନିଧି, ସବୁ ବିଭାଗର ଅଧିକାରୀ ଏବଂ ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ତେବେ ବୈଠକ ଆରମ୍ଭ ହେବା ଆଗରୁ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟାମାନେ ସେମାନଙ୍କ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କୁ ଦେଇ କକ୍ଷ ତ୍ୟାଗ କରିଥିଲେ। ତେବେ ଏହା ଉପରେ ଦୁଇ ବିଧାୟିକା ଆସନ୍ତା ବିଧାନସଭାରେ ଏହା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ଦେଇଥିଲେ। ବିଡିଓ ମନୋଜ କୁମାର ନାୟକ ମଧ୍ୟ ପଞ୍ଚାୟତ ବୈଠକ ରେଜୁଲେସନରେ ଏହା ଉଲ୍ଲେଖ କରି ସରକାରଙ୍କୁ ଏହି ବିଷୟରେ ଅବଗତ କରାଇବେ ବୋଲି କହିଥିଲେ ଏବଂ ତୁମ ଦାବି ଆମେ ରଖିଲୁ, ତୁମେ ବୈଠକରେ ଯୋଗ ଦିଅ ବୋଲି ମଧ୍ୟ ଅନୁରୋଧ କରିଥିଲେ ମଧ୍ୟ ବୈଠକ ହଲ୍ରେ ସମିତି ସଭ୍ୟମାନେ ବସିନଥିଲେ। ତେବେ ବୈଠକ ଆରମ୍ଭରେ କବିସୂର୍ଯ୍ୟନଗର ବିଧାୟିକା ପୂର୍ବର ସ୍ୱଳ୍ପ ବୃଷ୍ଟିରେ ଜମିରେ ଧାନ ରୁଆ ହୋଇନଥିବା ଏବଂ ଯାହା କିଛି ହୋଇଥିଲା ତାହା ଏବେ ଲଘୁଚାପ ବର୍ଷାରେ ଉଜୁଡ଼ି ଯିବା ଉପରେ ସରକାରଙ୍କ ପାଖରେ ଉପସ୍ଥାପିତ କରି ସେମାନଙ୍କୁ କିପରି ସହାୟତା ମିଳିବ ତା ଉପରେ କହିଥିଲେ ଏବଂ ତହସିଲଦାର ଲୋପାମୁଦ୍ରା ରଥଙ୍କୁ ମଧ୍ୟ କିଛି ସହାୟତା କରିବାକୁ କହିଥିଲେ। ଉପସ୍ଥିତ ସମସ୍ତ ଜନପ୍ରତିନିଧି ବିଧାୟିକାଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଥିଲେ। ଏହାପରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜନପ୍ରତିନିଧିଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓ ଓ ଦୁଇ ବିଧାୟିକା କହିଥିଲେ। ବିଡିଓ ବିଧାୟିକାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଏହି ପଞ୍ଚାୟତ ସମିତି ବୈଠକ ସରିଥିବାରୁ ସମସ୍ତ ଜନପ୍ରତିନିଧି କୃତଜ୍ଞତା ଜଣାଇଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ।
ଦେଖନ୍ତୁ, ଆଜି ପୁରୁଷୋତ୍ତମପୁର ବ୍ଲକରେ ସମିତି ବୈଠକ ରହିଛି। ସେ ସମିତି ସଭ୍ୟମାନଙ୍କର ଗୋଟେ ତାଙ୍କର ୟୁନିୟନ ଅଛି, ଆଉ ସେଇ ୟୁନିୟନ ନେଇକି ସେମାନେ ବହୁ ସମୟ ଧରିକି ଦାବି କରୁଛନ୍ତି। ବିଭିନ୍ନ କଥାକୁ ନେଇକି ସେମାନେ ଦାବି କରିଛନ୍ତି। ତେଣୁ ଆଜି ବିଧିବଦ୍ଧ ଭାବରେ ତାଙ୍କୁ ସମିତିରେ ମଧ୍ୟ ଆମେ ତାଙ୍କର ଦାବିକୁ ଗ୍ରହଣ କରିଛୁ ଏବଂ ଯାହା ଆବଶ୍ୟକ ହେବ ତାକୁ ସେ ଅନୁସାରେ ଆମେ ସରକାରଙ୍କର ଲୋକଲୋଚନକୁ ମଧ୍ୟ। ଡେଭଲପମେଣ୍ଟ କାମ ଉପରେ ଆଜି ଚର୍ଚ୍ଚା ହେଉଛି କି ବିଭିନ୍ନ କଥାକୁ ନେଇକି ଆଲୋଚନା ଚାଲିଛି, ଆହୁରି ଚାଲିଛି ତ ମିଟିଂ। ବିଭିନ୍ନ କଥା ଯେମିତି ଡେଭଲପମେଣ୍ଟ କାମ ଉପରେ ବିଶେଷ କରିକି ଆଲୋଚନା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଯେଉଁ ସ୍ୱଳ୍ପ ବର୍ଷାରେ ଚାଷୀମାନେ ବହୁତ କ୍ଷୟକ୍ଷତି ହେଇଛନ୍ତି, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅମଳ ସମୟ ଆସିଛି, ସେତେବେଳେ ଅମଳ ସମୟରେ ଯେଉଁ ଲଗାଣ ବର୍ଷା ଚାଲିଲା, ସେଇଥିରେ ମଧ୍ୟ କିଛି କିଛି କ୍ଷୟକ୍ଷତି ହେଇଛି। ତାର ଆସେସମେଣ୍ଟ ହଉ, ଏ କଥା ଆମେ ଗୃହରେ ଜଣାଇଲୁ।
ମୁଁ ପ୍ରକାଶ ଚନ୍ଦ୍ର ନାହକ, ବାଘଳା ସମିତି ସଭ୍ୟ। ଆଜି ଆମେ ଗୋଟେ 12 ଦଫା ଦାବି ନେଇ ଦୀର୍ଘ 3 ମାସ ହେଲା ଆମର ଚାଲିଛି। ଭୁବନେଶ୍ୱରରେ ଆମେ PMG ଛକରେ ବସିଥିଲୁ। କୌଣସି MLA, MP ମଧ୍ୟ କେହି ମଧ୍ୟ ଆସି ଆମର ଗୁହାରି ଶୁଣିଲେ ନାହିଁ। ସେ ଯୋଗୁଁ ଆମେ ଏଇ ସମିତି ମିଟିଂ ବର୍ଜନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ। ଆମର ସଂଘ ସେଇଟାକୁ ଜଣେଇଛି ଯେ ତୁମେ ବର୍ଜନ କରିବ ବୋଲି। ସେ ଯୋଗୁଁ ଆଜି ଆମେ ବାଧ୍ୟ ହେଇ ବର୍ଜନ କରୁଛୁ। ଯେହେତୁ ଆମର କୌଣସି ହେଲେ ସ୍ୱାଭିମାନ ରହୁନି। ଆମେ ସମିତି ସଭ୍ୟ, ସରପଞ୍ଚ ଯେତିକି ଭୋଟରେ ଜିତିଛି, ଆମେ ମଧ୍ୟ ସେତିକି ଭୋଟରେ ଜିତୁଛୁ ସେଇ ଗୋଟେ ଇଏରେ, କିନ୍ତୁ ଆମର କୌଣସି ସମ୍ମାନ ରହୁନି। ସେଠୁ ଆମେ ଦାବିପତ୍ର ଦେଇଛୁ ଏବଂ 12 ଦଫା ଦାବିରେ ମଧ୍ୟ ଆମର ଅଛି ସେ ବିଷୟ ସବୁ। ଆଉ ଆକୁ ସରକାର ଯେମିତି କରିବେ, ଗ୍ରହଣ କରିବେ, ସେଥିପାଇଁ ଆମେ ଆଜି ଏ ଜିନିଷ କରିଛୁ।
ଆପଣଙ୍କ ପରିଚୟ?
ଜଗନ୍ନାଥ ପାତ୍ର, ଭୀମପୁର ସମିତି ସଭ୍ୟ।
କଣ କହିବେ, ଆଜି ସମିତି ସଭ୍ୟମାନେ?
ଆମେ ଦୀର୍ଘ 3 ମାସ ହେଲା ସରକାରଙ୍କୁ 12 ଦଫା ଦାବି ଜଣାଇଛୁ, ତାହା ଆମର ପୂରଣ ହେଉନି କି ଶୁଣିବାକୁ କେଉଁ MLA, MP କିଏ ହେଲେ ଆସୁନାହାନ୍ତି। ସେଥିପାଇଁ ଆଜି ଆମେ 13/12/2023ରେ ଆମ ସମିତି ସଭା ବର୍ଜନ କରୁଛୁ।
ତ ଆପଣମାନଙ୍କୁ ଡାକିଥିଲେ?
ବୈଠକକୁ ଡାକିଛନ୍ତି, ମାତ୍ର ଆମର କିଏ ଗୁହାରି ଶୁଣିନାହାନ୍ତି କି କିଛି ଆମକୁ କମେଣ୍ଟ ମଧ୍ୟ ଦେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆମକୁ କିଛି ଆଶା ଆମର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବର୍ଜନ କରି ଚାଲିବୁ।
କଣ ପାଇଁ ଡିମାଣ୍ଡ?
ଆମର ସରପଞ୍ଚ ଭଳି ଆମକୁ କିଛି, ଆମେ ବି ସରପଞ୍ଚ ଭଳି ନିର୍ବାଚିତ, ମାତ୍ର ଆମକୁ କିଛି ହେଲେ ପଞ୍ଚାୟତର ପ୍ରେଷ୍ଟିଜ୍ କିଛି ମିଳୁନାହିଁ। ସରପଞ୍ଚକୁ ଯେଉଁ ପାୱାର ଅଛି, ଆମର ସେ କିଛି ପାୱାର ନାହିଁ। ଆମକୁ ସେ ସରପଞ୍ଚ ଭଳି ଆମକୁ ପାୱାର ଦିଆଯାଉ, ଏଇ ଆମର ଡିମାଣ୍ଡ ଅଛି। 12 ଦଫା ଦାବି ଆମେ ରଖିଛୁ।
ନା, ଏଇଟା ତ
ସଂଘ ତରଫରୁ ଅର୍ଡ଼ର ଅଛି ଯେ ସମିତି ବୈଠକ ବର୍ଜନ କରନ୍ତୁ।
ମୁଁ ଉଷାରାଣୀ ବେହେରା, ରାୟପୁର ସମିତି ସଭ୍ୟ।
କଣ କହିବେ, ଆଜି ସମିତି ବୈଠକକୁ ବର୍ଜନ କରିଛନ୍ତି, କଣ ଲକ୍ଷ୍ୟ ଥିଲା?
ଆମର 12 ଦଫା ଦାବି ନେଇକି ଯେଉଁ ଭୁବନେଶ୍ୱରରେ ରାଲି ଚାଲିଛି, ସେ ରାଲି ପୂରଣ ନହେଲା ପର୍ଯ୍ୟନ୍ତ, ସରକାର ତାର କିଛି ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆମର ସମିତି ବୈଠକ ବର୍ଜନ କରୁ ବୋଲି ଆମେ ଆଶା କରି ବିଡ଼ିଓ ସାର୍ଙ୍କୁ, ML madam 2 ଜଣଙ୍କୁ ଆମେ ଦାବିପତ୍ର ଦେଇଛୁ।
କେବେ ଦେଇଥିଲେ?
ଆଜି ଦେଲୁ। ଆଗରୁ ବି ଦିଆହେଇଛି। ଆଜି ତାର ବର୍ଜନ ପାଇଁ ଗୋଟେ ଦରଖାସ୍ତ ଦିଆହେଲା। ଯେବେ ପର୍ଯ୍ୟନ୍ତ ଆମର ପୂରଣ ନ ହେବ ଦାବି, ସେବେ ପର୍ଯ୍ୟନ୍ତ ଆମେ ସମିତି ମିଟିଂ ବର୍ଜନ କରୁ। ଆମର ଯେନ୍ 12ଟା ଦାବି ଅଛି, 12ଟା ଦାବି ଭିତରୁ ଯେତେଟା ଦାବି ବି ଶୁଣିପାରନ୍ତି ସରକାର, ସେତେ ପ୍ରତିଶ୍ରୁତିବଦ୍ଧ ଯେତେଟା ଦାବି ଶୁଣିପାରିବେ, ସେଥି ନେଇକି ଆମେ ସେ ଦାବିପତ୍ର ଦେଇଛୁ।
ଦେଖନ୍ତୁ, ଆଜି ପୁରୁଷୋତ୍ତମପୁର ବ୍ଲକରେ ସମିତି ବୈଠକ ରହିଛି। ସେ ସମିତି ସଭ୍ୟମାନଙ୍କର ଗୋଟେ ତାଙ୍କର ୟୁନିୟନ ଅଛି, ଆଉ ସେଇ ୟୁନିୟନ ନେଇକି ସେମାନେ ବହୁ ସମୟ ଧରିକି ଦାବି କରୁଛନ୍ତି। ବିଭିନ୍ନ କଥାକୁ ନେଇକି ସେମାନେ ଦାବି କରିଛନ୍ତି। ତେଣୁ ଆଜି ବିଧିବଦ୍ଧ ଭାବରେ ତାଙ୍କୁ ସମିତିରେ ମଧ୍ୟ ଆମେ ତାଙ୍କର ଦାବିକୁ ଗ୍ରହଣ କରିଛୁ ଏବଂ ଯାହା ଆବଶ୍ୟକ ହେବ ତାକୁ ସେ ଅନୁସାରେ ଆମେ ସରକାରଙ୍କର ଲୋକଲୋଚନକୁ ମଧ୍ୟ। ଡେଭଲପମେଣ୍ଟ କାମ ଉପରେ ଆଜି ଚର୍ଚ୍ଚା ହେଉଛି କି ବିଭିନ୍ନ କଥାକୁ ନେଇକି ଆଲୋଚନା ଚାଲିଛି। ଆହୁରି ଚାଲିଛି ତ ମିଟିଂ। ବିଭିନ୍ନ କଥା ଯେମିତି ଡେଭଲପମେଣ୍ଟ କାମ ଉପରେ ବିଶେଷ କରିକି ଆଲୋଚନା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଯେଉଁ ସ୍ୱଳ୍ପ ବର୍ଷାରେ ଚାଷୀମାନେ ବହୁତ କ୍ଷୟକ୍ଷତି ହେଇଛନ୍ତି, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅମଳ ସମୟ ଆସିଛି, ସେତେବେଳେ ଅମଳ ସମୟରେ ଯେଉଁ ଲଗାଣ ବର୍ଷା ଚାଲିଲା, ସେଇଥିରେ ମଧ୍ୟ କିଛି କିଛି କ୍ଷୟକ୍ଷତି ହେଇଛି। ତାର ଆସେସମେଣ୍ଟ ହଉ, ଏ କଥା ଆମେ ଗୃହରେ ଜଣାଇଲୁ।
ଆଜି ଆମର ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ବୈଠକ ବସିଥିଲା। ସମସ୍ତ ଡିପାର୍ଟମେଣ୍ଟର ଯାହା ବି ଡିପାର୍ଟମେଣ୍ଟର ପେଣ୍ଡିଂ ଅଛି, ଯାହାକି କେତେ କାମ ହୋଇଛି, କେତେ କାମ ହୋଇନି, ତା ଉପରେ ଆଲୋଚନା ହୋଇଛି। ସେଥିପାଇଁ ଯାହା ବି ପଞ୍ଚାୟତ ସମିତିରେ ଯାହା ବି ଡେଭଲପମେଣ୍ଟ କାମ ଉପରେ ଆଜି ଆଲୋଚନା ହେଇଛି। ସମସ୍ତେ ଯୋଗ ଦେଇଛନ୍ତି। ଆମର କବି ସୂର୍ଯ୍ୟ ବିଧାୟକ ଅଛନ୍ତି, ତା ସହିତ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ସମିତି ମାନେ ବି ଅଛନ୍ତି। ତା ସହିତ ଆମର ତହସିଲଦାର, BDO ରହିକି ଯାହା ବି ଆଲୋଚନା ହେଇଛି, ଯାହା ବି ତହସିଲ ଆମର ସମିତି ସଭ୍ୟମାନେ ଡିମାଣ୍ଡ ବି ଜଣେଇଛନ୍ତି, ତାହା ବି ଆମେ ଆମକୁ ଦେଇଛନ୍ତି। ଆମେ ନିଶ୍ଚିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ଯଥାଶୀଘ୍ର ସେମାନଙ୍କର କେମିତି ସମାଧାନ ହେବ। ସେମାନେ ବର୍ଜନ କରିଛନ୍ତି, କିନ୍ତୁ ଆମକୁ ତାଙ୍କର ଅସୁବିଧା, ଆମ ଡିମାଣ୍ଡଟା ଆମକୁ ଜଣେଇଛନ୍ତି, ଆମେ ତାଙ୍କୁ ଗ୍ରହଣ କରିଛୁ। ସେ ଯାହା ବି ଡିମାଣ୍ଡ ଜଣେଇଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇକି ସମାଧାନ କରିବୁ।